ଚାକିରି ନୁହେଁ ବରଂ କୁକୁଡ଼ା ଚାଷକୁ ଆପଣାଇଛନ୍ତି ଶିକ୍ଷିତ ଯୁବକ। ନିଶା ତାଙ୍କର ବିରଳ ପ୍ରଜାତିର କୁକୁଡ଼ା ସଂଗ୍ରହ କରିବା। କଟକ ଜିଲ୍ଲା ସାଲେପୁର ଜଗନ୍ନାଥପୁର ଗାଁର ତଫିମୁଲ କନିୟନ ଗୋଟିଏ ସ୍ଥାନରେ ରଖିଛନ୍ତି 30ରୁ ଅଧିକ ବିରଳ ଭାରତୀୟ କୁକୁଡ଼ା ପ୍ରଜାତି। Parrot beak, black fighter, Tamil fighter, ଉଲଟପର, Java, silkie, Polish cock, Colombian Brahma ଭଳି ଅନେକ ପ୍ରଜାତିର ବିରଳ କୁକୁଡ଼ା ଚାଷ କରିଛନ୍ତି ତଫିମୁଲ। ପ୍ରାକୃତିକ ପରିବେଶ ଭିତରେ ବେଶ୍ ଯତ୍ନର ସହିତ କୁକୁଡ଼ାଗୁଡ଼ିକୁ ରଖାଯାଇଛି।
ଆଉ ଏ କୋଭିଡ଼ ଟାଇମ୍ରୁ କୁକୁଡ଼ା ରଖିବା ଷ୍ଟାର୍ଟ କଲି। ଯେତେବେଳେ ରଖିବା ଷ୍ଟାର୍ଟ କଲି, କୁକୁଡ଼ା ବିଷୟରେ ଆହୁରି ବହୁତ କିଛି ଜାଣିଲି। ଏତେ ଏତେ ଦାମିକା, ଏତେ ଏତେ କଷ୍ଟଲି କୁକୁଡ଼ା ଅଛନ୍ତି, ଏହାର ଏଇ ପ୍ରକାର ମାର୍କେଟିଂ ଥାଏ। ତ ମୁଁ କ'ଣ କଲି, ଅନଲାଇନ୍ରେ ତା'ର ମାର୍କେଟିଂ ଷ୍ଟାର୍ଟ କରିଦେଲି। ଲୋକ ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଫୋନ୍ କରିକି ଆସନ୍ତି କି ସେମାନେ କୁକୁଡ଼ା ନିଅନ୍ତି। ଏ ମୋତେ ଭାରି ଭଲ ଲାଗେ। ମୁଁ ଏଥିରୁ 2 ପଇସା ରୋଜଗାର ବି କରିନିଏ। ମାସକୁ 15ରୁ 20 ହଜାର ଟଙ୍କା ଆରାମରୁ ଘରେ ବସିକି ଆସିଯାଏ।
ବହୁତ ଭଲ ଲାଗେ ଆକ୍ଚୁଆଲି। ତାକୁ ବହୁତ ଲୋକ ଆସୁଛନ୍ତି ଦେଖିବାକୁ ଏଠି। ବହୁତ ଇଆଡ଼ୁ ସିଆଡ଼ୁ ଆସି ଫୋନ୍ରେ ଫଟୋ ଉଠାନ୍ତି, ନେଇକି ଯାଆନ୍ତି, ସେ କୁକୁଡ଼ାରେ ସେଲ୍ଫି ନେବେ, ଏ କରିବେ। ଆମକୁ ବହୁତ ଭଲ ଲାଗେ। ଆଉ କଷ୍ଟ କରୁଛୁ, ଭଲ ଲାଗୁଛି, ଖୁସି ଲାଗୁଛି।
ସାଧାରଣ କୁକୁଡ଼ା ଫାର୍ମ ଭଳି ନୁହେଁ, ବରଂ ଏମାନଙ୍କ ବଂଶ ରକ୍ଷା କରି ଏଭଳି ବିରଳ ପ୍ରଜାତିଙ୍କ ସଂଖ୍ୟା ବୃଦ୍ଧି କରିବା ଓ ସଂରକ୍ଷଣ କରିବା ତଫିମୁଲଙ୍କ ମୂଳ ଉଦ୍ଦେଶ୍ୟ। ସୋସିଆଲ ମିଡିଆ ମାଧ୍ୟମରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ଲୋକ ଏଠାକୁ କୁକୁଡ଼ା ଚିଆଁ ସଂଗ୍ରହ କରିବା ପାଇଁ ଆସିଥାନ୍ତି। ପ୍ରଥମେ ଅଳ୍ପ କିଛି ପ୍ରଜାତିର କୁକୁଡ଼ା ରଖିଥିବା ବେଳେ ଏବେ ତାହା 30ରୁ ଅଧିକ ପହଞ୍ଚିଲାଣି।
ଆମ ଗାଁରେ ଟୁକା ବାବୁ ସେ କୁକୁଡ଼ା ବହୁତ ଦାମିକା ଦାମିକା କୁକୁଡ଼ା ଆଣିକି ରଖିଲେ। ଆଗେ ଅଳ୍ପ ଆଣିକି ରଖିଲେ, ଆମେ ଦେଖିଲୁ ସବୁ। ତାପରୁ ଗୋଟିଏ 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 ଆଣିକି ପୁରା 40-50 ଖଣ୍ଡେ ରଖିଛନ୍ତି। ବହୁତ ଦାମିକା ଦାମିକା କୁକୁଡ଼ା। ଆଉ ଆମେ ସବୁ ଦେଖୁଛୁ, ପଦାରୁ ବାହାରୁ ଲୋକ ସବୁ ଆସିକି ସବୁ ଦେଖିଲେ, ତାକୁ ବିକ୍ରି କରିବାକୁ ପଚାରିଲେ, ଇଏ ହଁ ବିକ୍ରି କରିବି। ବିକ୍ରି ହେଲା, ସିଏ ବି ନେଲେ ସବୁ ଗୋଟା ଗୋଟା ଦାମିକା କୁକୁଡ଼ା ସବୁ ନେଇଚିନି, ପାଳିଚିନି।
ଦେଶ ବିଦେଶର ବିଭିନ୍ନ ପ୍ରଜାତିର କୁକୁଡ଼ାକୁ ସ୍ୱଦେଶୀ ଜ୍ଞାନକୌଶଳରେ ନିଜ ମାଟିରେ ଚାଷ କରି ପ୍ରଶଂସା ସାଉଁଟୁଛନ୍ତି ତଫିମୁଲ। କଟକ ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।